କାର୍ତ୍ତିକେଶ୍ବର ମତ୍ସ୍ୟ ବ୍ୟବସାୟୀ ସଂଘର ସଭାପତି ତଥା 4 ନମ୍ବର ୱାର୍ଡ଼ର ପାରିଷଦ। ଆଜି ଯେଉଁ ଆନୁଷ୍ଠାନିକ ଭାବରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ସମଗ୍ର ଭାରତବର୍ଷରେ ପାଳନ ହେଉଛି। ଆମ କାର୍ତ୍ତିକେଶ୍ବର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ଯେଉଁ ଆନନ୍ଦ ଉଲ୍ଲାସର ଅବସ୍ଥାଟା ଦେଖିବାକୁ ପାଇଲୁ, ଆମେ ବହୁତ ନିଜକୁ ସାମିଲ କରିଛୁ। 1008 ଦୀପ ପ୍ରଜ୍ୱଳନ କରିବା ସହିତ ଏକ ଭଜନ ସମାରୋହ ହୋଇଛି, ତାପରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ମୁଁ ଧନ୍ୟବାଦ ଦେବି ସୁପ୍ରିମକୋର୍ଟଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି କରାଯାଇଛି। ଦୀର୍ଘ 500 ବର୍ଷ ତଳୁ ଯେଉଁ ବାବରଙ୍କ ପ୍ରଭାବରେ ଆଜି ଆମ ଶ୍ରୀରାମ ମନ୍ଦିରକୁ ଭାଙ୍ଗି ସେଠି ମସଜିଦ କରିଥିଲେ, ଆଜି ସୁପ୍ରିମକୋର୍ଟ ମହୋଦୟ ଆଜି ତାକୁ ରାମ ମନ୍ଦିରରେ ସୃଷ୍ଟି କରିବା ପାଇଁ ଯେଉଁ ଅନୁମତି ଦେଇଛନ୍ତି, ସେଥିପ୍ରତି ସୁପ୍ରିମକୋର୍ଟ ଉପରେ ଆମର ଅଧିକାର ନଥିଲେ ବି ତଥାପି ମୁଁ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବି ଏବଂ ସର୍ବଶେଷରେ ବଡ଼ ଧନ୍ୟବାଦ ଦେବି ମୋ କାର୍ତ୍ତିକେଶ୍ବର ମତ୍ସ୍ୟ ବ୍ୟବସାୟୀ ସଂଘର ସମସ୍ତ ସଭ୍ୟ, କର୍ମକର୍ତ୍ତା, ଭାଇଚାରା ଭିତରେ ସମସ୍ତ ଆଜି ରାମଲାଲାଙ୍କ ପ୍ରତିଷ୍ଠା ଦିବସ। ଅବଶ୍ୟ ଆମେ ଅଯୋଧ୍ୟା ଯାଇପାରିନୁ, କିନ୍ତୁ ଆମେ ଏଇଠି ଦୀପ ଜାଳି ତାଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଏବଂ ଆମ ଭିତରେ, ଆମ ଭାଇଚାରା ଭିତରେ ଆମେ ସମସ୍ତେ ମିଶିକରି ଏକ ଆନନ୍ଦ ଉତ୍ସବ ଦିବସ ପାଳନ କରୁଛୁ। ତେଣୁ ମୋର ବିଶେଷ କିଛି କହିବାର ନାହିଁ। ଧନ୍ୟବାଦ କେବଳ ସେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ।
ପ୍ରକାଶ କୁମାର ଜେନା, ସହସମ୍ପାଦକ, କାର୍ତ୍ତିକେଶ୍ବର ମତ୍ସ୍ୟ ବ୍ୟବସାୟୀ ସଂଘ। ଆପଣମାନେ ଜାଣିଥିବେ, ଆଜି ଜାନୁଆରୀ 22 ତାରିଖ, ଆଜି ରାମ ଜନ୍ମଭୂମି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ତେଣୁ ଆଜି ଭାରତବର୍ଷର ସାରା ପୂର୍ଣ୍ଣପଲ୍ଲୀରେ ସେ ପ୍ରତିଷ୍ଠା ଉତ୍ସବକୁ ସମସ୍ତେ ପାଳନ କରନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆହ୍ୱାନ ଦେଇଥିଲେ ଯେ ସମସ୍ତେ ଘରେ ଘରେ ଦୀପ ଜାଳି ଏବଂ ଆନନ୍ଦ ଉତ୍ସବ ସହିତ ଏହି ଉତ୍ସବ ପାଳନ କରିବାକୁ। ତେଣୁ ସେହି ଅବସରରେ ଆମର ଆଜି କାର୍ତ୍ତିକେଶ୍ବର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ଆମର ସମସ୍ତ ବ୍ୟବସାୟୀମାନେ ଏବଂ ଫିସରୀ ଓନରମାନେ ସମସ୍ତେ ଆଜି ଆମେ ଆଜି ସକାଳୁ ଆମର ଏଠି ଗୋଟେ ରାଲି ବାହାରିଥିଲା ଏବଂ ତାପରେ ଆମର ବର୍ତ୍ତମାନ ଭଜନ ସମାରୋହ ଅଛି ଏବଂ ଆମେ ଏହି ସନ୍ଧ୍ୟା ସମୟରେ 1000 ଦୀପ, ଏକ ଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ପାଳନ କରୁଛୁ। ଏଥିରେ ପ୍ରାୟ ଆମର ସମସ୍ତେ ସାମିଲ ହେଇଛନ୍ତି ବହୁ ଆନନ୍ଦ ଉତ୍ସାହରେ। ତାପରେ ଆମର ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି ଭଜନ ସମାରୋହ ପରେ ପରେ। ତେଣୁ ଆମେ ସମସ୍ତ ପିଲା ଏବଂ ବ୍ୟବସାୟୀମାନେ ସମସ୍ତେ ଏହି ପର୍ବରେ ସାମିଲ ହେଇଛନ୍ତି। ପ୍ରଭୁଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ତେଣୁ ସେହି ଉତ୍ସବ ଆମର ଏଠି ମଧ୍ୟ ସବୁ ଉତ୍ସବ ମୁଖରିତ ଅଛି। ଆମେମାନେ ବହୁ ଖୁସିରେ ଆଜି ଏ ଦିବସଟାକୁ ପାଳନ କରୁଛୁ।